ବେଳାଭୂମିରେ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି ଯେ ଅଲିଭ ରିଡଲେ କଇଁଚ ପୁରୀ ବେଳାଭୂମିରେ ଅଣ୍ଡା ଦାନ କରିଛନ୍ତି। ଆମେ ଦେଖିଛେ ଯେ ପୂର୍ବରୁ ଯେଉଁଭଳି ଭାବରେ ଅସ୍ତରଙ୍ଗର ଦେବୀ ମୁହାଣ ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳେ ବା ଅସ୍ତରଙ୍ଗରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦାନ କରିଥାନ୍ତି, ସେଇ ଚିତ୍ର ଆମେ ଦେଖିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ପୁରୀରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦାନ କରିବା ଖବର ସାମ୍ନାକୁ ଆସିଛି ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଥିଲା, ଖୁସି ରହିଥିଲା। କାରଣ ଏହା ପୂର୍ବରୁ ଆମେ ଦେଖିଛେ ଯେ ଯେଉଁ କଇଁଛ ମାନେ ରହିଛନ୍ତି, ଅଲିଭ ରିଡଲେ କଇଁଛ, ସେମାନେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ବେଳାଭୂମି ରହିଛି ସେହି ସ୍ଥାନରେ ହିଁ ସେମାନେ ଅଣ୍ଡା ଦାନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୁରୀ ବେଳାଭୂମିରୁ ଏହି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ଅଲିଭ ରିଡଲେ କଇଁଛ ଅଣ୍ଡା ଦାନ କରିଛନ୍ତି। ଆଉ ଏହା ଜାଣିବା ପରେ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଦେଖିବାକୁ ମିଳିଛି। ପୂର୍ବରୁ କେବେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତେବେ ଆମେ ଦେଖିଛେ ଯେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ମୁହାଣରେ କଇଁଛମାନେ ଅଣ୍ଡା ଦାନ କରିଥାନ୍ତି, ସେ ଦୃଶ୍ୟ ଆମେ ଦେଖିଛେ। କିନ୍ତୁ ପୁରୀ ବେଳାଭୂମିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତେବେ ଗତ 2 ଦିନ ତଳେ ମେଫେୟାର ସାମ୍ନା ବେଳାଭୂମିରେ ଗୋଟିଏ କଇଁଛ ଅଣ୍ଡା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖି ପର୍ଯ୍ୟଟକମାନେ ଏହାର ବେଶ ମଜା ନେଉଥିଲେ। ତେବେ ଏ ଖବର ଯେତେବେଳେ ବନ ବିଭାଗ ପାଇଲା, ସେ ପରବର୍ତ୍ତୀ ସମୟରେ ଅଣ୍ଡାଗୁଡ଼ିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଥିଲେ ଏବଂ କଇଁଛଟିକୁ ପାଣି ଭିତରକୁ ଛାଡ଼ି ଦେଇଥିଲେ। ତ ଏ ଚିତ୍ର ସାମ୍ନାକୁ ଆସିଛି। ତେବେ ଯେଉଁ ଦୃଶ୍ୟ କେବେ ଆଗରୁ ଦେଖିବାକୁ ମିଳିନଥିଲା, ସେ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଅର୍ଥାତ୍ ଅଲିଭ ରିଡଲେ କଇଁଛ ଯିଏକି ବର୍ତ୍ତମାନ ସମୟରେ ପୁରୀ ବେଳାଭୂମିରେ ଅଣ୍ଡାଦାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସାଧାରଣତଃ ଆମେ ଅସ୍ତରଙ୍ଗ ମୁହାଣରେ ହିଁ ଦେଖିଥାଉ ଯେ ଅଲିଭ ରିଡଲେ କଇଁଛ ସେଠାରେ ଅଣ୍ଡା ଦାନ କରିଥାନ୍ତି, କିନ୍ତୁ ପୁରୀ ବେଳାଭୂମିରେ ଏ ଦୃଶ୍ୟ କେବେ ବି ପୂର୍ବରୁ ଦେଖିବାକୁ ମିଳିନଥିଲା। ତେବେ ଅଚାନକ ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡାଦାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଯେତିକି କରିଛି, ସମସ୍ତେ ମଧ୍ୟ ଏ ଦୃଶ୍ୟ ବା ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଏମାନଙ୍କୁ ନେଇ ଯଦି ଅଲିଭ ରିଡଲେ କଇଁଛ ଯେମିତିକି ଗୋଟିଏ ଅଣ୍ଡା ଦାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା, ହୁଏତ ଆଉ ଅଲିଭ ରିଡଲେ କଇଁଛ ଥାଇପାରନ୍ତି। ସେମାନେ ଯଦି ଏଭଳି ଅଣ୍ଡାଦାନ ଏଠାରେ କରିବେ, କାରଣ ଏଠାରେ ଆପଣମାନେ ଜାଣିଛନ୍ତି ଯେ ମାଛ ଧରିବା ପାଇଁ ମଧ୍ୟ ଯାହା ଏଠାରେ ପ୍ରକ୍ରିୟା ଜାରି ରହୁଛି, ତେଣୁକରି ଏମାନଙ୍କୁ ଆଘାତ ହେବାର ବି ଗୋଟେ ଆଶଙ୍କା ରହୁଛି। ପର୍ଯ୍ୟଟକ ଯେହେତୁ ରହୁଛନ୍ତି, ପର୍ଯ୍ୟଟକମାନେ ଏକତ୍ରିତ ହେଉଛନ୍ତି ଏ ଦୃଶ୍ୟ ଦେଖିବାକୁ ବା ଅଲିଭ ରିଡଲେ କଇଁଛ ଦେଖିବାକୁ, ତ କୋଉଠି ନା କୋଉଠି ଏହା ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯଦିଓ ଯେଉଁ କଇଁଛଟି ଅଣ୍ଡାଦାନ କରିଥିଲା ତାର ଅଣ୍ଡାକୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ବନ କର୍ମଚାରୀ ଯେଉଁମାନେ ରହିଥିଲେ ସେମାନେ ପାଣିରେ କଇଁଛଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏଭଳି ଗୋଟିଏ ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ପୂର୍ବରୁ କେବେ ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଗୋଟିଏ ବିରଳ ଦୃଶ୍ୟ ଆମେ କହିପାରିବା, କାରଣ ପୂର୍ବରୁ କେବେ ବି ପୁରୀ ବେଳାଭୂମିରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିନଥିଲା, ଅସ୍ତରଙ୍ଗରେ ଦେଖିବାକୁ ମିଳେ। ତେବେ ପ୍ରଥମ ଥର ପାଇଁ ଏଭଳି ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ, ଯାହାକି ଆପଣ ଯାହା କହୁଥିଲେ, ପୁରୀ ବେଳାଭୂମିରେ କେବେ ମଧ୍ୟ ଯେଉଁ ଅଲିଭ ରିଡଲେ କଇଁଚଙ୍କର ଅଣ୍ଡାଦାନର ପ୍ରକ୍ରିୟା କେବେ ଦେଖିବାକୁ ମିଳୁଥିଲା। ହୁଏତ ଯେଉଁ ଅଲିଭ ରିଡଲେଙ୍କର ମୃତଦେହ ମିଳୁଥିଲା, କାହିଁକିନା ଦେଖନ୍ତୁ, ଯେତେବେଳେ ସମୁଦ୍ରରେ ବୋଟ୍ ମାଡ଼ରେ ସେମାନେ କ୍ଷତବିକ୍ଷତ ହେଇଥାନ୍ତି ଏବଂ ମୃତ ଅଲିଭ ରିଡଲେ କଇଁଚ ଗୁଡ଼ିକ ଆସି ବେଳାଭୂମିରେ ଲାଗିଥାନ୍ତି, ତାକୁ ରେସ୍କ୍ୟୁ କରାଯାଇଥାଏ, ତାକୁ ପୋତା ଯାଇଥାଏ ବନ ବିଭାଗ ପକ୍ଷରୁ। କିନ୍ତୁ ଗତ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ମିଳିଲା ଗୋଟେ ବିରଳ ଦୃଶ୍ୟ, ଯାହାକି ମେଫେୟାର ପଛପଟ ଯେଉଁ ରହିଛି ବିଚ୍ ରହିଛି, ସେ ବିଚ୍ରେ ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରୁଛନ୍ତି ଏବଂ ତାକୁ ଯେତେବେଳେ ପର୍ଯ୍ୟଟକମାନେ ସେଇଠି ବେଶ ଉପଭୋଗ କରୁଥିଲେ ସେ ଦୃଶ୍ୟକୁ, ସେହି ସମୟରେ ବନ ବିଭାଗ ମଧ୍ୟ ଖବର ପାଇଥିଲେ ଏବଂ ସେ ଅଣ୍ଡା ଗୁଡ଼ିକ ଆଣି ରେସ୍କ୍ୟୁ କରିଥିଲେ ଏବଂ ତାକୁ ପ୍ରାୟତଃ 50ରୁ ଅଧିକ ଅଣ୍ଡା ଥିଲା। ଆମେ ଯାହା ଦେଖିଛେ, ପ୍ରାୟତଃ 50ରୁ ଅଧିକ ଅଣ୍ଡା ଥିଲା ସେଇ ଜାଗାରେ ଏବଂ ତାକୁ ବନ ବିଭାଗ ପକ୍ଷରୁ ତାକୁ ରେସ୍କ୍ୟୁ କରାଗଲା। ତାକୁ ଯେଉଁ ତାଙ୍କର କୃତ୍ରିମ ହ୍ୟାଚେରୀ କରାଯାଇଛି, ସେଠି ରଖାଯାଇଛି, ଯାହା ବନ ବିଭାଗର କହିବା କଥା। ତେବେ ଯାହା ହେଉ ନା କାହିଁକି, ଏଭଳି ଭାବରେ ହୁଏତ ଗୋଟେ ଆଶଙ୍କା କରାଯାଉଛି ଯେ ଅଲିଭ ରିଡଲେ ତାକୁ ଉପଯୁକ୍ତ ସ୍ଥାନ ମଧ୍ୟ ମଣିଲେଣି ଏବଂ ଯାହାଫଳରେ କି ଏଭଳି ଅଲିଭ ରିଡଲେ କଇଁଚ ଆସନ୍ତି ଏଇଠି ଅଣ୍ଡାଦାନ କରିବାକୁ। ଆମେ ପୂର୍ବରୁ ଶୁଣିଛେ, ଋଷିକୁଲ୍ୟା ହେଉ କିମ୍ବା ଅସ୍ତରଙ୍ଗ ମୁହାଣ ହେଉ, ଏଇସବୁ ଜାଗାକୁ ସେମାନେ ବାଛିଥାନ୍ତି ଅଣ୍ଡାଦାନ ପାଇଁ ପ୍ରକୃଷ୍ଟ ସ୍ଥାନ ଭାବେ। କିନ୍ତୁ ଏବେ ପୁରୀ ବିଚ୍କୁ ବାଛିଲେଣି, ହୁଏତ ଏ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି। ସିଧାସଳଖ ମୋ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି ବିଜୟଲକ୍ଷ୍ମୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେ ପ୍ରତ୍ୟେକ ଦିନ ମାଛ ମାରିବାକୁ ସମୁଦ୍ରକୁ ଯାଇଥାନ୍ତି। ବାବୁ, ଆପଣ ଯେଉଁ ଅଲିଭ ରିଡଲେ କଇଁଚ ଦେଖୁଛନ୍ତି, ଯେଉଁ ଅଣ୍ଡାଦାନ କରିବା, ଇଏ କେବେ ଦେଖିଥିଲେ ନା ଏବେ ଦେଖିଲେ ବର୍ତ୍ତମାନ?
ସାର୍, ପୁରୀ ଆସିକିରି ଆମର 25 ବର୍ଷ କେବେ ହେଇଥିଲା, ପୁରୀରେ କେବେ ଦେଖିନଥିଲା। ଏବେ ମାନେ 2 ମାସ ମାସେ ଖଣ୍ଡ ହେଇଥିଲା, ଏବେ ପୁରୀରେ ସେଇଟା ଦେଖୁଛନ୍ତି। ଦୁଇଥର ଦେଖିଦେଲେ ନା, ମୁଁ ମାନେ ଫରେଷ୍ଟ ଅଫିସରକୁ ଜଣେଇଦେଲା ମୁଁ, ସାର୍ ଏପଟେ କ'ଣ ଅଣ୍ଡା ମାରୁଛନ୍ତି, ତୁମେ ଟିକେ ଦେନି ଯାଉଛନ୍ତି, ତାକୁ ଜଣେଇଦେଲା ମୁଁ। ସେ ଆସିକି ଦୁଇଥର ଆମେ ଖୋଜିକିରି ସେଇଟା ନେଇକିରି ସେଭ୍ କରିଦେଲା ତାଙ୍କୁ।
ଆପଣମାନେ କେତେ ତାଙ୍କୁ ଯତ୍ନ ରଖନ୍ତି? ଅଲିଭ ରିଡଲେ କଇଁଚ ଯେତେବେଳେ ଆପଣ ଦେଖନ୍ତି, ତାଙ୍କୁ କେତେ ସୁରକ୍ଷିତ ରଖନ୍ତି ଏବଂ ବନ ବିଭାଗ ଖବର ଦିଅନ୍ତି?
ସେଇଟା ବହୁତ ସୁରକ୍ଷିତ ରହିଲେ ଆମକୁ ଭଲ, କାହିଁକି ଯେଉଁଟା ସେଇଟା ବେଶୀ ରହିଲା ମାନେ ଆମକୁ ମାଛ ପଡ଼ିବ। ଯଦି ସେଇଟା ନ ରହିଲେ ମାନେ ଭଲ ରହିବେନି। ଯେଉଁମାନେ ବଡ଼ ବଡ଼ ଟ୍ରଲର ମାନେ ଆସୁଛନ୍ତି, ସେନା ବୋଟ୍ ବାଲା, ସେଇଟା ତାଙ୍କର ଜାଲ ପଡ଼ିଲେ ମାନେ ଯେଉଁଟା ଆଖିରେ ଏମିତି ଛିପି ଦେଇକିରି ମରିଯାଉଛନ୍ତି, ସେଇଟା ପକାଇ ଦେଉଛନ୍ତି ସମୁଦ୍ରରେ। ସେଇଟା 3 ଦିନ 4 ଦିନରେ ତଳକୁ ଆସିଯାଉଛି, ସେଇଟା ବାସ୍ନା ବେଶୀ ଆସିଯାଉଛି। ସେଇଟା ଯେତେ ରହିଲ ଆମ ପାଇଁ ଭଲ, ସେଇଟା ମାଛ ବେଶୀ ରହିବ।
ଏବେ ଯେଉଁ ଅଲିଭ ରିଡଲେ କଇଁଚ ଯେଉଁ ଅଣ୍ଡାଦାନ ଦେଉଛନ୍ତି, ଏବେ ସେମାନେ ଆପଣମାନେ ଦେଖିଲେ କାହାକୁ ଖବର ଦେଉଛନ୍ତି, କେମିତି କ'ଣ?
ମାନେ ଫରେଷ୍ଟ ଅଫିସର ଜଣାଯାଉଛି, ତାପରେ ଏଡିଏଫ୍ ମାନେ ସ୍ପେଶାଲାଇଜ ଅଫିସର ଏଡିଏଫ୍ ଜନ ଅଛନ୍ତି ଆମ ସାଙ୍ଗ, ତାକୁ ବି ଜଣାଯାଉଛି, ଜଣୁଛି ଆମ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ ମତ୍ସ୍ୟଜୀବୀ ଭାଇ ଜଣଙ୍କ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେ ଅଲିଭ ରିଡଲେ କଇଁଚ ପ୍ରାୟତଃ ପ୍ରତ୍ୟେକ ଦିନ ଗୋଟାଏ ନା ଦୁଇଟା ଆସିଥାନ୍ତି ଉପକୂଳକୁ, ସେମାନେ ନେଇକି ତାକୁ ପାଣି ଭିତରେ ଛାଡ଼ନ୍ତି ଏବଂ ଅଣ୍ଡା ଗୁଡ଼ିକ ଫରେଷ୍ଟ ବିଭାଗକୁ ଯେଉଁ ତାଙ୍କୁ ସୂଚନା ଦିଅନ୍ତି, ସେମାନେ ଆସି ତାକୁ ରେସ୍କ୍ୟୁ କରନ୍ତି ଏବଂ ଏ ସହିତ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ଏମାନେ ସୂଚନା ଦେଇଥାନ୍ତି। ତେବେ ଯେଉଁ ବଡ଼ ବଡ଼ ବୋଟ୍ ଗୁଡ଼ିକ ଯାଉଛି ବିଚ୍ ଭିତରେ ଏବଂ ସମୁଦ୍ରରେ, ସେଗୁଡ଼ିକୁ ମରିଯାଏ, ତାଙ୍କ ଆଘାତରେ ମାଡ଼ ହୋଇଯାଇଥାଏ ଏବଂ ସେମାନେ ମଧ୍ୟ ମୃତ ଅଲିଭ ରିଡଲେ କୂଳରେ ଲାଗିଥାଏ, ସେମାନଙ୍କୁ ରେସ୍କ୍ୟୁ କରିକି ମଧ୍ୟ ପୋତାପୋତି କରନ୍ତି। ତେବେ ଇଏ ଗୋଟେ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳୁଥିଲା ଯେ କି ଅଲିଭ ରିଡଲେ କଇଁଚ ପୁରୀ ବେଳାଭୂମିରେ ଅଣ୍ଡାଦାନ କରିବା ଏବଂ ଲୋକ ଯେଉଁ ପର୍ଯ୍ୟଟକମାନେ ତାକୁ ଉପଭୋଗ କରିବା, ଇଏ ନିହାତି ପକ୍ଷେ ଗୋଟେ ଶୁଭ ସୂଚକ ବୋଲି କହିପାରିବା।
ଆମକୁ ବହୁତ ଖୁସି ଲାଗୁଛି।
ବିଜୟଲକ୍ଷ୍ମୀ।
ଶୁଭ ସୂଚନା ବୋଲି କହିପାରିବା, କିନ୍ତୁ ଆଉ ଗୋଟିଏ ପଟେ ସୀମାଞ୍ଚଳ, ପୂର୍ବରୁ ଯଦିଓ କେବେ ବି ଆମେ ଏମିତି ଦୃଶ୍ୟ ଦେଖିନଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ଅଲିଭ ରିଡଲେ କଇଁଛ ଆସି ଏଠି ଅଣ୍ଡାଦାନ କରିଛି, ତା ପଛର କାରଣ କ'ଣ ହେଇଥାଇପାରେ?
ନିହାତି ପକ୍ଷେ ଯାହା ଆମେ ବନ ବିଭାଗର ଯାହା ସୂଚନା ମୁତାବକ ଆମେ କହିବା, ଯେହେତୁ ଉପକୂଳ ଯେଉଁ ଏ ଅଞ୍ଚଳ ରହିଛି ଏମାନେ ସୁରକ୍ଷିତ ମଣୁଛନ୍ତି, ଅଲିଭ ରିଡଲେ କଇଁଚ ସୁରକ୍ଷିତ ମଣୁଛନ୍ତି, ଯାହାଫଳରେ କି ଏ ଯେଉଁ ସୁଅ ରହିଛି ସୁଅର ମାଡ଼ରେ ହିଁ ଏମାନେ ଆସିଯାଆନ୍ତି, କୂଳକୁ ଆସିଯାଆନ୍ତି ଏବଂ ଏଠି ଅଣ୍ଡାଦାନ ଦେଇଥାନ୍ତି। ଏବଂ ତାକୁ ଦୃଷ୍ଟିରେ ରଖି ବନ ବିଭାଗର ଦୁଇ ଜଣ ଯେଉଁ ଫରେଷ୍ଟର ଅଛନ୍ତି ଏବଂ ତା ସହିତ ଯେଉଁ ବନ କର୍ମଚାରୀ ଅଛନ୍ତି ସେମାନେ ଏ ଅଞ୍ଚଳକୁ ପହରା ଦେଇଥାନ୍ତି। ଯେଉଁ ମେଫେୟାର ପଛପଟ ଠାରୁ ଆପଣଙ୍କର ଯେଉଁ ଜଗନ୍ନାଥ ୟୁନିଭର୍ସିଟି ରହିଛି ସେ ଅଞ୍ଚଳକୁ ସେମାନେ ପ୍ରତ୍ୟେକ ଦିନ ପହରା ଦେଇଥାନ୍ତି ଏବଂ ଯେଉଁ ଅଲିଭ ରିଡଲେ କଇଁଚ, ଜୀବନ୍ତ ଅଲିଭ ରିଡଲେ କଇଁଚ ଆସିଥାନ୍ତି, ସେମାନଙ୍କୁ ଉଦ୍ଧାର କରିକି ପାଣି ଭିତରେ ଚଢ଼ାଯାଇଥାଏ ଏବଂ ଅଣ୍ଡା ଗୁଡ଼ିକୁ ଖୋଜ କରନ୍ତି ଏବଂ କେଉଁଠାରେ ଏମାନେ ଅଣ୍ଡା ଦେଇଛନ୍ତି ସେ ଅଣ୍ଡା ଗୁଡ଼ିକୁ ଖୋଜ କରନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ମଧ୍ୟ ମତାମତ ଲୋଡ଼ିଥାନ୍ତି ଏବଂ ସେମାନେ ଯେଉଁଠି ଦେଖିଥାନ୍ତି ସେ ଅଣ୍ଡା ଗୁଡ଼ିକୁ ଆଣିକି ହାଚେରୀରେ ରଖିଥାନ୍ତି ଏବଂ ସୁରକ୍ଷିତ ଭାବେ କିଭଳି ଭାବରେ ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଏ। ଏବଂ ଯାହା ସୂଚନା ରହୁଛି ଯେ ଏହି ଅଞ୍ଚଳକୁ ସେମାନେ ବେଶ ଉପକୂଳ ମଣିଥାନ୍ତି ଏବଂ ଯାହାଫଳରେ କି ଅନୁକୂଳ ମଣିକି ସେମାନେ ଏଇଠି ଜାଗାକୁ ଆସିଥାନ୍ତି ଏବଂ ଅଣ୍ଡାଦାନ ଦେଇଥାନ୍ତି।
ନିହାତି ଏଇ ଅଞ୍ଚଳକୁ ସୁରକ୍ଷିତ ମଣିକି ସେମାନେ ଚାଲି ଆସିଥିଲେ। ତେବେ ଯେଉଁଭଳି ଭାବରେ ଗୋଟିଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେମିତି ଆପଣ ସୀମାଞ୍ଚଳ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯାହା ମଧ୍ୟ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
ଯଦି ବନ
ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଅଲିଭ ରିଡଲେ କଇଁଚକୁ ଦେଖିବାକୁ ମିଳିଛି। ତେବେ ଅଣ୍ଡାଦାନ କରୁଥିବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପର୍ଯ୍ୟଟକମାନେ ଏହାକୁ ଦେଖିଲେ ଏବଂ ପର୍ଯ୍ୟଟକମାନେ ଏହି ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଆସିଥିଲେ, ଅଣ୍ଡାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ ଏବଂ ଏଇ ଯେଉଁ ଅଲିଭ ରିଡଲେ କଇଁଚଟିକୁ ପାଣି ମଧ୍ୟକୁ ଛାଡ଼ିଥିଲେ। ତ ବର୍ତ୍ତମାନ ସମୟରେ ଏହା ଗୋଟିଏ କହିପାରିବା ଯେ ଗୋଟେ ପୂର୍ବରୁ କେବେ ଏମିତି ଘଟଣା ଦେଖିବାକୁ ମିଳିନଥିଲା, ପ୍ରଥମ ଥର ପାଇଁ ଗୋଟିଏ ଘଟଣା ଏମିତି ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ।